ହାଇ ଫ୍ରେଣ୍ଡସ୍, ଆପଣମାନଙ୍କର ଚ୍ୟାନେଲ ସ୍ପିଡ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜେଶ। କାମ ଦେଲାନି ଚେକ୍, ଏବେ ପ୍ରସ୍ତୁତ କରାଯାଉଛି ଠକିବାର ଏକ ନୂତନ ଫନ୍ଦା। ଚେକ୍ର ବୈଧତା ସରିଯାଉଥିଲା ବେଳେ ପୁଣି ବଣ୍ଟା ଯାଉଛି ଟୋକନ ମନି ବା ପ୍ଲାଷ୍ଟିକ ମନି, ଯାହାକୁ ସାଇ ଟ୍ରଷ୍ଟ ଓଡ଼ିଶାରେ ପଦ ଅଧିକାରୀମାନେ କହୁଛନ୍ତି। ସୁନ୍ଦର ଢଙ୍ଗରେ ଠକି ଚାଲିଛନ୍ତି ଓଡ଼ିଶାବାସୀଙ୍କୁ ସାଇ ଟ୍ରଷ୍ଟର ପଦ ଅଧିକାରୀମାନେ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ହ୍ୱାଟ୍ସଆପରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନ ଗୁଡ଼ିକ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଦେଖନ୍ତୁ, କାମ ଦେଲାନି ଚେକ୍, ଏବେ ପ୍ରସ୍ତୁତ କରାଯାଉଛି ଠକିବାର ନୂତନ ଫନ୍ଦା। ଏହାର ଅର୍ଥ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯୋଉ 25 ତାରିଖ ଦିନ, 25 ତାରିଖ ଆସନ୍ତା ଏଇ 25 ତାରିଖ ଦିନ 3 ମାସ ପୂରିବା ପାଇଁ ଯାଉଛି, ଯୋଉ ଚେକ୍ଟି ନୟାଗଡ଼ରେ ଚେକ୍ଟି ବଣ୍ଟନ କରାଯାଇଥିଲା, ସେ ଚେକ୍ର ବୈଧତା ସରିବାକୁ ଯାଉଥିଲା ବେଳେ ସାଇ ଟ୍ରଷ୍ଟ ଓଡ଼ିଶାର ପଦ ଅଧିକାରୀମାନେ ଓଡ଼ିଶାବାସୀଙ୍କୁ ଠକିବା ପାଇଁ ଏକ ନୂତନ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଉ ବୈଧତା ଯେତେବେଳେ ସରିବା ପାଇଁ ଯାଉଛି, ସାଇ ଟ୍ରଷ୍ଟ ଓଡ଼ିଶାର ପଦ ଅଧିକାରୀମାନେ ସମସ୍ତଙ୍କୁ ବାଣ୍ଟୁଛନ୍ତି ଗୋଟାଏ ଗୋଟାଏ ଟୋକନ ମନି, ଯାହାକୁ ପ୍ଲାଷ୍ଟିକ ମନି ବି ସେମାନେ କହୁଛନ୍ତି। ଆପଣମାନେ ଆଗରୁ ଶୁଣିଥିବେ, ଜାଣିଥିବେ, ଆପଣମାନଙ୍କର ପକେଟରେ ମଧ୍ୟ ଥିବ, ଆପଣମାନଙ୍କ ପକେଟରେ ଥିବ, ଆପଣମାନେ ବି ତାକୁ ୟୁଜ୍ କରୁଥିବେ, ଯାହାର ନାଁ ହେଉଛି ପ୍ଲାଷ୍ଟିକ ମନି ବା ATM card. ଆମେ ଯାହାକୁ ପ୍ଲାଷ୍ଟିକ ମନି ବା ATM card ବୋଲି କହୁଛୁ, କିନ୍ତୁ ସାଇ ଟ୍ରଷ୍ଟର ପଦ ଅଧିକାରୀ ମାନେ ସାଇ ଟ୍ରଷ୍ଟରେ ଗୋଟାଏ ଗୋଟାଏ କାର୍ଡ ବନେଇ ସମସ୍ତଙ୍କୁ ବାଣ୍ଟୁଛନ୍ତି ଏବଂ ତାକୁ ପ୍ଲାଷ୍ଟିକ ମନି ବା ଟୋକନ ମନି ମଧ୍ୟ ସେମାନେ କହୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପ୍ଲାଷ୍ଟିକ ମନିର ଅର୍ଥ ହେଉଛି ATM card, କିନ୍ତୁ ତାଙ୍କର ପ୍ଲାଷ୍ଟିକ ମନିର ଅର୍ଥ ହେଉଛି ଗୋଟେ ପ୍ଲାଷ୍ଟିକ କାର୍ଡ, ଯୋଉଥିରେ କି କିଛି ବି ବୈଧତା ନାହିଁ, କିଛି ବି କାମରେ ଆସିବନି। ଆପଣମାନେ ଗୋଟାଏ କଥା ଏଠୁ ଚିନ୍ତା କରନ୍ତୁ, ଯୋଉଠି ଚେକ୍ ବଣ୍ଟନ କରାଗଲା, ଲକ୍ଷ ଲକ୍ଷ ଟଙ୍କାର ଚେକ୍ ବଣ୍ଟନ କରାଗଲା, ଆଉ ସେ ଚେକ୍ରେ ଲକ୍ଷାଧିକ ଟଙ୍କାର ଏମାଉଣ୍ଟ ମଧ୍ୟ ଲେଖାଯାଇଥିଲା, ଯୋଉଠି ସେ ଚେକ୍ କାମ ଦେଲାନି ଆଉ ଆପଣମାନେ ସେ ଚେକ୍କୁ କେହି ବି ଲଗେଇଲେନି, ଏଠୁ ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରୁଥିବେ ଯେ ଆପଣ କେତେ ଠକାମିର ଶିକାର ହେଉଛନ୍ତି। ଆପଣ କେବେ ଭାବିଛନ୍ତି କି ଏମିତି ଯୋଉ ପ୍ଲାଷ୍ଟିକ ମନି ବା ଟୋକନ ମନି ସାହାଯ୍ୟରେ ଆପଣ କେବେ ପଇସା ପାଇବେ? ହଁ, କାହିଁକି ନୁହେଁ? ଆପଣମାନେ ଓଡ଼ିଶାବାସୀ, ଓଡ଼ିଶାରେ ବହୁତ ଯୋଜନା କରାଯାଉଛି, ସବୁ ସେଇ ପ୍ଲାଷ୍ଟିକ କାର୍ଡ ଉପରେ ହିଁ ନିର୍ଭର ରହିଛି। ତେଣୁ ଆପଣ ସେଇ ପ୍ଲାଷ୍ଟିକ କାର୍ଡକୁ ମଧ୍ୟ ଭରସା କରି ଆଜି ବି ମଧ୍ୟ ସାଇ ଟ୍ରଷ୍ଟ ପଛରେ ଧାଉଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି ବା ଆପଣମାନେ ତାଙ୍କ ପଛରେ ଯିବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ଯାଆନ୍ତୁ। ମୁଁ ଆପଣମାନଙ୍କୁ ଛୋଟିଆ ଇନଫର୍ମେସନ ଗୁଡ଼ିକ ଦେବା ପାଇଁ ଚାହୁଁଛି। ସାଇ ଟ୍ରଷ୍ଟ ନାଁରେ କୌଣସି ଟ୍ରଷ୍ଟ ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ଏବେ ବି କହିଛି, ଗୋଟାଏ ଫ୍ରଡ ସଂସ୍ଥା, ଯାହାକି ମୁଁ ଆଗରୁ କହିଛି ଯେ ସାଇ ଟ୍ରଷ୍ଟ ଗୋଟାଏ ଫ୍ରଡ, ଯାହାର କିଛି ଡକୁମେଣ୍ଟ ନାହିଁ। ଦିଲ୍ଲୀ ଯାଉଛନ୍ତି ଆପଣମାନେ, ଯୋଉଭଳି ଭାବରେ ମେଳା ବୁଲିବା ପାଇଁ ଯାଆନ୍ତି, CMD ମହାଶୟ ଏବଂ ତାଙ୍କ DC ମାନଙ୍କୁ ନେଇ ବା ତାଙ୍କ ଡାଇରେକ୍ଟର ମାନଙ୍କୁ ନେଇ ଯୋଉଭଳି ଭାବରେ ବୁଲି ବୁଲି ଆସୁଛନ୍ତି, ତାଙ୍କର ମେଳା ବୁଲିବା ସହିତ ସମାନ ବା ପିକନିକ କରିବା ସହିତ ସମାନ କହିଲେ ଅତ୍ୟୁକ୍ତି ହବନି ନିଶ୍ଚିତ ଭାବରେ। ଯାହାର କିଛି ଅସ୍ତିତ୍ୱ ନାହିଁ, ଯାହାର କଥାର ଦାମ ନାହିଁ, ଯାହାର ଟଙ୍କାଟେ ଦବାର ଔକାତ ନାହିଁ, ସେ ଲୋକଙ୍କୁ କଣ ଖାଦ୍ୟ ବଣ୍ଟନ କରିବ, କମିଶନ ବଣ୍ଟନ କରିବ? ଏଠୁ ଆପଣମାନେ ସ୍ପଷ୍ଟ ଜାଣି ହଉଥିବେ। ଆଉ ଯିଏ ତାଙ୍କ ବିରୁଦ୍ଧରେ କଥା କହୁଛି, ତାଙ୍କୁ ଧମକ ଦିଆଯାଉଛି ଯେ ଜେଲରେ ପୁରେଇ ଦିଆଯିବ, ଘୁଷାରି ଅଣାଯିବ। କମେଣ୍ଟରେ ଦୁର୍ବ୍ୟବହାର କଥା ଲେଖିବା, ଆଉ ସେମାନେ ଲୋକଙ୍କର ସେବା ନାଁ ନେଇ କିଭଳି ଭାବରେ ଲୋକମାନଙ୍କୁ ଠକି ଚାଲିଛନ୍ତି, ଆପଣମାନେ ବି ମଧ୍ୟ ତାହା ଜାଣିପାରୁଛନ୍ତି। ତଥାପି ଆପଣମାନେ ସୁଧୁରୁ ନାହାନ୍ତି। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ସୁଧୁରି ଯାଆନ୍ତୁ, ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ନ୍ତୁ, ସାଇ ଟ୍ରଷ୍ଟର ପିଛା ଛାଡ଼ନ୍ତୁ। ଆଉ ସାଇ ଟ୍ରଷ୍ଟର ପଦ ଅଧିକାରୀ ମାନେ କିଭଳି ଭାବରେ, ଯୋଉଭଳି ଭାବରେ ଲୋକମାନଙ୍କୁ ଠକିଛନ୍ତି, କିଭଳି ଭାବରେ ଆପଣମାନେ ନ୍ୟାୟ ପାଇବେ। ଯୋଉ ଚେକ୍ ଟିକେ ପାଇଛନ୍ତି ଆପଣମାନେ, ସେ ଚେକ୍ ଗୁଡ଼ିକ ବର୍ତ୍ତମାନ ଲଗେଇବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆଉ ଅଳ୍ପ ଦିନ ପରେ ଚେକ୍ର ବୈଧତା ମଧ୍ୟ ସରିଯିବ। ଯୋଉ 25 ତାରିଖ ଆସୁଛି, 25 ତାରିଖରେ ଚେକ୍ର ବୈଧତା ସରିଯିବ। ଆପଣମାନେ ସେ ଚେକ୍କୁ ନେଇ କରିବେ କ'ଣ? ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯଦି ଚାହୁଁଛନ୍ତି ସତ ଜାଣିବା, ସତ ଆପଣ ଜାଣିସାରିଛନ୍ତି, ଜାଣିପାରୁଛି ଆପଣ ସତ ଜାଣି ସାରିଛନ୍ତି, କିନ୍ତୁ ଚେକ୍ ଗୁଡ଼ିକ ଲଗାନ୍ତୁ। ସାଇ ଟ୍ରଷ୍ଟ ଓଡ଼ିଶା ଯୋଉଭଳି ଭାବରେ ଠକି ଚାଲିଛନ୍ତି, ତାଙ୍କୁ ଟିକେ ଆଉ ଲୋକଙ୍କୁ ଠକିବା ପାଇଁ ଦିଅନ୍ତୁନି ଏବଂ ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ଆପଣମାନେ ୱେରେ ଯାଆନ୍ତୁ ଏବଂ ତାଙ୍କୁ ଯେଉଁପରି ଭାବରେ ଦଣ୍ଡ ପାଇବା ଦରକାର, ତା ଦଣ୍ଡ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ।